ହବ। ଯା ମ। Hello sir, good afternoon sir. Okay sir. Sir, ମୁଁ କ'ଣ କହୁଥିଲି କି ସେ ଦରୱାନ ପୋଷ୍ଟ ପାଇଁ କେହି ଗୋଟେ ହେଲେ ବି ସିଲେକ୍ସନ ହେଲେନି। ହଁ ସାର୍, ହଁ ସାର୍, ମୋର ଗୋଟେ କଥା ଥିଲା। କଥା ଥିଲା କି କ'ଣ କି କହୁଥିଲି ସାର୍, ଆଉ ତ କେହି ପ୍ରାର୍ଥୀ ନାହାନ୍ତି, କ୍ଲିନିକ୍ ବନ୍ଦ କରିଦେବି sir? Okay sir, okay sir. ପୁଣି କିଏ ଗୋଟେ ଆଇଲାଣି। ବେ, କିଏ ବି ତୁ? ଏ କଲିଂ ବେଲ, ଏ କଲିଂ ବେଲ ଉପରେ ଚଢିଗଲା ନା କ'ଣ? ଏ କବାଟ ଖୋଲା ଅଛି, ପଶିଆ ପଶିଆ ପଶିଆ।
Morning sir, I love you.
ଆଚ୍ଛା।
Forget me not.
ଭଲ ତ ଇଂଲିଶ କହୁଛୁ।
ୟେସ୍।
ଇଣ୍ଟରଭ୍ୟୁ ଦେବା ଆସିଛୁ?
No.
Interview cancel.
Very good.
ଏ ର ର, ଏଠିକି ଆଇଲୁ, ଏଠିକି ଆ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଇଣ୍ଟରଭ୍ୟୁ ଦେବାକୁ ଆସିଛୁ, ହେଲେ ବେଶ କ'ଣ ତୋର?
କଥା କ'ଣ କି ଦିଦି, ମୁଁ ଯୋଉଠିକି ଇଣ୍ଟରଭ୍ୟୁ ଦେବାକୁ ଯାଏ, ମୋ ଜିନିଷ ସବୁ ନେଇକି ଯାଏ।
ମାନେ?
କ'ଣ ମାନେ ହଉଛନ୍ତି, ଏତିକି ବୁଝିପାରୁନାହାନ୍ତି?
ନା।
ଇଣ୍ଟରଭ୍ୟୁ ଦେବାକୁ କେତେ ଲୋକ ଆସିଥିବେ। ଦିନ ଯାଇ ପୁଣି ରାତି ହବ। ମୁଁ ଭାବିଲି କାଳେ ମୋ ଡ୍ୟୁଟିଟା ରାତିରେ ପଡ଼ିଯିବ କି, ସେଇଥିପାଇଁ ସବୁ ଜିନିଷ ଧରିକି ଆଇଛି।
ତୁ ଏତେ କାଇଁ ଭାବୁଛୁ?
ହାଁ?
ତୋ ଭାବନା ତୋ ପାଖରେ ରଖ।
କାହିଁକି?
ସେଇଥିପାଇଁ ଦିନ 3ଟା ବେଳେ ମତେ "Sir, good morning, I love you" କେତେ ଇଂଲିଶ କହୁଛୁ ବେ?
ରେ ହେ, ଇଏ କ'ଣ ମତେ ମାଇଲେ?
ଆହୁରି ମାରି।
ମୁଁ ଭୁଲ କିଛି କହିଦେଲି କି? ନାଇଁ ତ। ବଗୁଲି ମତେ ଯାହା ଯାହା ଶିଖେଇଥିଲା ମୁଁ ତ ଠିକ ଠିକ କହିଲି, ହେଲେ ଇଏ ମତେ ମାଇଲେ କାହିଁକି? ଓହୋ ହୋ ହୋ ହୋ, ଦରୁଆନ ଚାକିରିଟା ଦେବେ ତ, କାଳେ କିଏ ଗେଟ୍ରେ ଝାମେଲା କରିବ, ଆଉ ସେଇଥିପାଇଁ ପରୀକ୍ଷା କରୁଥିଲେ ଆଉ। ଆହୋ, ଆଚ୍ଛା ଦିଦି।
ହଁ।
ଆଉ କିଛି ପଚାରିବାର ଅଛି ନା ନାହିଁ?
ପଚାରି ମାନେ?
ଆଉ ଯଦି ନାହିଁ ତାହେଲେ ଜାଗା ଦେଖ, ମୁଁ ଯନ୍ତ୍ର ଥୋଇବି।
ତୋ ଯନ୍ତ୍ର ଆଗ ଥୁଆ।
କୋଉଠି?
ଥୁଆ ଏଇଠି।
ହଁ, ହଉ।
ଏଇଠି ଥୁଆ। ମତେ ଗୋଟେ କଥା କହିଲୁ, ଘରୁ କଳସ ବସେଇକି ଆଇଛୁ, ଏଠି ଚାକିରି କରିବୁ, ରହିବୁ, ବେଡିଂ ପତ୍ର ସବୁ ନେଇକି ଚାଲି ଆଇଛୁ ନା?
କାହିଁ ଚାକିରି ନ କରିବୁ କହୁନାହାନ୍ତି?
କାହିଁ କରିବୁ?
କାହିଁକି ମୁଁ ଚାକିରି ନ କରିବି?
କଣ ପାଇଁ କରିବୁ?
କୋଉ କାମଟା ମତେ ଆସେନା?
ତୋ ପାଖରେ କୋଉ କ୍ୱାଲିଟିଟା ଅଛି?
କୋଉ କ୍ୱାଲିଟିଟା ମୋ ଭିତରେ ନାହିଁ ଆପଣ ଜାଣିପାରିଲେ?
ହଁ।
କୋଉଟା ନାହିଁ?
ସବୁ କ୍ୱାଲିଟି ଅଛି।
ସବୁ କ୍ୱାଲିଟି ମୋ ପାଖରେ ଅଛି।
ତତେ ମୁଁ ଆଜି ପରୀକ୍ଷା କରିବି।
କର ପରୀକ୍ଷା।
ହଉ।
ହଁ।
ନଈ ପହଁରା ଶିଖିଛୁ?
କୋଉ ପହଁରା?
ନଈ ପହଁରା।
ନଈ ପହଁରା?
ହଁ।
ହି, ଆଳା ମୁଁ ସମୁଦ୍ର ପହଁରିକି ପଳେଇବି, ମତେ ନଈ ପହଁରା ଦେଖଉଛୁ।
ସମୁଦ୍ର?
ସମୁଦ୍ର।
ହଁ?
ଆଉ ପହଁରିବି।
ପହଁରିଲୁ? ପହଁରିଲୁ?
ଏଇ ପହଁରିଲି।
ଆଚ୍ଛା, ଫାଇଟିଂ ଫାଇଟିଂ ଫାଇଟିଂ।
ପୁରା ଅକ୍ଷୟ କୁମାର।
ହଁ, ଜଣା ପଡୁଛି।
ହଁ।
ଆଚ୍ଛା, ଏଇ କାମ ଜାଣିନଥିବୁ?
କୋଉ କାମ ଜାଣିପାରୁନି?
ଗଛ ଚଢା ଶିଖିଛୁ?
ଗଛ ଚଢା ବିଶ୍ୱାସ କରିବନି ଦିଦି, ଆମ ଗାଁରେ ଆମେ 7-8 ଜଣ ପିଲା ମିଶି ଗଛ ଚଢୁ।
ହଁ?
କିନ୍ତୁ ସମସ୍ତେ ତଳୁ ଯାଇ ମଝିରେ ରହିଯାଆନ୍ତି, କିନ୍ତୁ ମୁଁ ପୁରା ଆଗକୁ ପଳାଏ।
ଆଗକୁ?
ଏଇ ଗଛ ଚଢିଲି। ପକେଇଦେଲ।
ସେଇଠି ରହ, ସେଇଠି ରହ।
କୋଉଠି?
ଆଚ୍ଛା, ଏ କାମ ଜାଣିନଥିବୁ?
କୋଉ କାମ?
ଏଇଟା ତୋର ଲାଷ୍ଟ ପରୀକ୍ଷା।
ଆଁ?
ଗୋଡ ମୋଡା ଶିଖିଛୁ?
କୋଉ ମୋଡା?
ଗୋଡ ମୋଡା।
ଇଏ ଦିଦି, ସେଥିରେ ମୁଁ ପୁରା ଧୁରନ୍ଧର।
ହଁ। ହଁ?
ହଁ, ଗୋଡ ହାତ ଅଣ୍ଟା ପିଠି ଚିପିକି ପୁରା ସାଇଜ କରିଦେବି।
ଔ! ଚେୟାରରେ ବସି ବସି ଅଣ୍ଟା ପିଠି ଗୁରା ପୁରା ପେନ୍ କରୁଛି।
କଣ କୋଉ ପେନ୍ ହେଲା?
ଆଳୁ ଟିକେ ଚିପି ଆ।
ଆଁ? ଦିଦି, ଗୋଡ ହାତ ଅଣ୍ଟା ପିଠି ଚିପିକି ଏମିତି ବାଗରେ ସାଇଜ କରିଦେବି, ଆପଣ ମତେ ଚାକିରି ଦେଇ ଦେଇ ଥକିବେ। ହଁ।
ଆ, ଦେଖା, କାମରେ କରିକି ଦେଖା।
ଇରେ ହେଇ, ଇଏ ଦିଦିର ପ୍ରବଳ ଦୋଷ ଅଛି ନା, ଆଉ ଡେରି ନ କରି କାମରେ ଲାଗିଯିବା ଆଉ। ହଁ, ହେଇଗଲି।
କାଟୁଛି। ଆସ୍ତେ।
କାଟିଲେ ଭଲ ଲାଗିବ।
ଆଉ ଟିକେ ଉପରକୁ।
ଉପରକୁ।
ଆଉ ଟିକେ ଉପରକୁ।
ଉପରକୁ।
ହଉ।
ଏଇ, ଆଉ ଉପରକୁ ଚଢନା, ଉପରକୁ ଚଢନା। ଦେଖିଲି ଶଳା ଖଜୁରୀ ଗଛ ଚଢିକି ତାଡ଼ି ପିଲା ଭଳିଆ କେମିତି ଚଢି ଯାଉଛି ଦେଖ।
ତୋ ବୋପା ଆଗରୁ ତାଡ଼ି ବେପାର କରୁଥିଲା କି?
କାହିଁ, ମୋ ବୋପା ନ କଲା ବୋଲି କଣ ମୁଁ କରିବିନି ନା କଣ?
ଏଠି ଆସିନା ତାଡ଼ି ବେପାର କରିବା ପାଇଁ?
ଆଁ?
ଗଛ ଚଢୁଛୁ ଶଳା।
ମୁଁ ତାଡ଼ି ବେପାର କରୁଥିଲି?
ତୁ କିଏ?
ମୁଁ ମାଛି।
ଛି।
ଏଇପଟେ ଯାଉଥିଲି, ରସଗୋଲା ଦିଦି ଡାକିଲେ ବସିଗଲି।
ହଁ, ମାଛି ଖାଲି ହୋଇଥିଲା ନା?
ହଁ।
ଏଇ ଏଇ।
କହୁଥିଲି।
ତୋ ଭାଗ୍ୟ ଭଲ, ଚାକିରି ଖଣ୍ଡା ଏଠି ପାଇଲି।
ସାର୍।
ବୁଝିଲ ନା, ମୋ ଶଳା ଡାକ୍ତରୀ ପାସ୍ ପରେ ପରେ କହିଲା କ'ଣ ନା ମୁଁ କ୍ଲିନିକ୍ କରିବି। ଟଙ୍କା ପଇସା ଧାର ଉଧାର କଲି, ଲୋନ୍ କଲି, ଲୋନ୍ କରି କ୍ଲିନିକ୍ ତିଆରି କଲି। ତତେ ଆଣିକି ଏଠି ନର୍ସ ରଖିଲି, ଏଠି କି ଫାର୍ସ ଚଲେଇଛୁ?
ସାର୍, ମୋର ଭୁଲ ହେଇଛି।
କି ଫାର୍ସ?
ସାର୍, ମୁଁ କ'ଣ କରିବି କହିଲ? ଆଜି 350 ଲୋକଙ୍କର ଇଣ୍ଟରଭ୍ୟୁ ନେଉଥିଲି ନା, ବଡି ପୁରା ଟାୟାର୍ଡ ହେଇଯାଇଛି।
ହାଁ? ତମେ ଏକା 350 ଟଙ୍କାଙ୍କର ଇଣ୍ଟରଭ୍ୟୁ ନେଇଗଲ?
ଏକା।
350 ଟଙ୍କାଙ୍କର?
ଏକା।
ହେବି ଚେଚିସି ଆଉ।
ବଢିଆ।
ଇଏ 351।
ପୋଛା ପୋଛା।
ଲାଷ୍ଟଟା ଆଉ।
ଲାଷ୍ଟଟା ଭଲ ହେଇଥିବ ଆଉ।
କଷ୍ଟ ହବ ଆଉ।
ଭାରି କଷ୍ଟ।
ଆଚ୍ଛା ରସଗୋଲା, ମୁଁ ତ ସବୁବେଳେ କ୍ଲିନିକ୍ ଆସୁଛି, ଆମର ତ ସକାଳେ ସନ୍ଧ୍ୟା ସବୁ ଭେଟ ହଉଛି, କାହିଁ ମୋ ପାଖରୁ ଟିକେ ଇଣ୍ଟରଭ୍ୟୁ ନଉନ?
ହଁ।
ତମେ ଯାହା ପଚାରିବ ମୁଁ ତୁମକୁ କହିଦେବି। ଏଇ, ଏଇ,
ଆପଣ ଏ କଣ କରୁଛନ୍ତି ଅଜା? ମାଲିକ ଏ କର୍ମଚାରୀ ଉପରକୁ ଛି।
ଉଠେ। ଏଇ, ତୋର କୋଉ ଆଇର ଖଇତା ମୁଁ ଶଳା ମତେ ଅଜା ଅଜା ଡାକୁଛୁ?
କୋଉ ଆଇ ଲୋ? ସେଇ ଯୋଉ ଧଳା ବାଳ, ସେଇ ଯୋଉ ଆଇ।
ଗୋଟିଏ ବିଧା ଦେବି ମୁଣ୍ଡକୁ, ଚାଖେଟା ହାଇଟ୍ କମେଇ।
ସତ କହିଲେ ବିଧା ଦଉଛୁ ଆଉ।
ଚୁପ୍। ଏଇ, ଏଇ, ଏଠି ତୁ କୁଆଡ଼େ ଆସିଛୁ ବେ? ଏଠି ତୁ କୁଆଡ଼େ ଆସିଛୁ?
ଏଠି କଣ ହଉଛି?
ଇଣ୍ଟରଭ୍ୟୁ ହଉଛି।
ମୁଁ ସେଇ ଇଣ୍ଟରଭ୍ୟୁ।
ତୁ ଇଣ୍ଟରଭ୍ୟୁ ଦେବୁ?
ହଁ।
ଜାଣିଛୁ ନା ଏଠି ପୋଷ୍ଟ କ'ଣ?
ହଁ, ଜାଣିଛି।
ଏଟା ଦରୱାନ ପୋଷ୍ଟ।
ସେଇ ଦରୱାନ ମୁଁ।
ତୁ ହେ ଅନେଇଲୁ, ଯା।
ଆକା। ଯିବିନି, ଯିବିନି, ଯିବାର ଚାନ୍ସ ନାହିଁ, ଯିବି ନାହିଁ। ଶୁଣୁ ଅଜା, ମୁଁ ଚାକିରି ପାଇଛି ମାନେ ଏଇଠି ରହିବି।
ଓରେ, ରହିବୁ? ଏ, ଏ, ଏ।
ନା କଣ କହୁଛ ରସଗୋଲା ଦିଦି?
ହଁ, ମାଛି ଏଇଠି ରହିବ।
ହଁ, ତତେ ସୁବିଧା ହବ ଲୋ।
ଆଉ?
ତତେ ସୁବିଧା ହବ।
ହଁ।
ଅନେଇଲୁ, ତାକୁ ଗୋଟେ ଚଡ଼ି ପିନ୍ଧେଇ ଦେବୁ।
ହଁ।
ପପୁ ବୋତଲ ଗୋଟେ ଧରେଇ ଦେବୁ।
ହଉ।
ବସ୍ତାନି ଗୋଟେ କାନ୍ଧରେ ଝୁଲେଇ ଦେବୁ।
ହଁ।
ଅନେଇଲୁ, ତ ଚତୁର୍ଥ ଶ୍ରେଣୀ ଛୁଆ ଭଳିଆ ଦେଖାଯିବ।
ହଁ।
ତମେ ଯାହା କଲେ ବି କେହି କିଛି ସନ୍ଦେହ କରିବାର ନାହିଁ। ତାକୁ ଭୋକ ଲାଗିନେ ଆଉ ପପୁ ବୋତଲ ଦେବୁନି।
ଆଉ?
ତୋରି
ଏ ବାବା, ଭଲ, ଭଲ, ଭଲ।
ଏଇ, ଏଇ, ଏଇ। ଦେଢ଼ ଫୁଟିଆ ଯା।
ଏ, ଏ, ଅଜା।
ଦେଢ଼ ଫୁଟିଆ ଯା।
ମତେ କଣ ଠେଲିକି ବିଦା କରିଦଉଛୁ?
ପେଲିକି ତତେ ବିଦା କରିବି।
ରସଗୋଲା ଦିଦି ମତେ ଚାକିରି ଦେଇଛନ୍ତି ମାନେ ମୁଁ ଏଇଠି ରହିବି।
ବାସ୍।
ତା ଚାକିରି ସ୍ଥାୟୀ।
ଦରକାର ପଡ଼ିଲେ ତମ ନାଁରେ ମୁଁ କେସ୍ କରିବି।
ହଁ।
ତମ କ୍ଲିନିକ ବନ୍ଦ କରିଦେବି।
ହଁ।
ଦେଖିବା କାହାର କେତେ ଦମ।
ହଁ?
ସାର୍ ପଳେଇଲା, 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 ପଳେଇ।
ଯାଉ ଯାଉ।
ସାର୍, କଞ୍ଜୀବନ କେସ୍ କରିକି ଆମ କ୍ଲିନିକ ବନ୍ଦ କରିଦେବ ସାର୍।
ଭଲ ହବ।
କେମିତି?
ଏ କ୍ଲିନିକଟାକୁ ବନ୍ଦ କରିଦବା।
ହଁ।
ବନ୍ଦ କରିଦେଇକି ଏଟା ଗୋଟେ ଲଜ୍ କରିଦବା।
ଲଜ୍ କରିଦେବା।
ହଁ, ଲଜ୍ କରିଦେଇକି ତୋର ମୋର 24 ଘଣ୍ଟିଆ ହନିମୁନ କରିବା। 24 ଘଣ୍ଟା ଗୁଣନ 7। ନା ନା ନା, ମୋ ଶଳା ଜାଣିନେ ମୋ ପିଠିରେ ପୋଖରୀ ଖୋଳିବ ନା। ମୁଁ ନା ସେ ଶଳା।
ମାଛିକି ଡାକ।
ହଁ, ମାଛିକି ମୁଁ ଡାକିବି।
ଡାକ।
ଏ ମାଛି, ମାଛି ଭାଇ, ଏ ଶୁଣ ଶୁଣ ଶୁଣ।
କଣ?
ତୋର ଚାକିରି ପକ୍କା।
ମୁଁ ଜାଣିଥିଲି ମୋ ଚାକିରି ପକ୍କା ବୋଲି।
ହଁ।
ହଁ।
ମେନ୍ ଜାଗାରେ ହୁକ ପକେଇ ଦେଇଛୁ।
ମୋ ହୁକ ସେଇଆ ଆଉ। ହଁ।
ଏଇ।
କଣ?
ଶୁଣୁ, ମୋର ପୋଷ୍ଟ ଏଠି କ'ଣ କହିଲୁ?
ଦରୱାନ।
ଦରୱାନ। ଦରୱାନ କାହାକୁ କୁହନ୍ତି? ଯେ ଦରୱାଜା ଜଗେ ସେ ହେଲା ଦରୱାନ।
ହଁ, ମୁଁ ବୁଝିପାରିଲି।
ତୁ ଦରୱାଜା ଜଗିବୁ ନା? ତୁ ଆମର ଗୋଟେ କାମ କରିବୁ, ତୁ ଆମର ଝରକା ଜଗିବୁ, ଝରକା ୱାନ୍।
କାଇଁ, ମୋର କଣ କଲା ଝରକା ଜଗିବି।
ପା କଣ?
ହଁ?
ଶୁଣ, ଗୋଟେ କାମ କର।
ହଁ।
ଶୁଣ, ତୋ ବେଡ଼ିଂ ବିସ୍ତରା ଧ, ବେଡ଼ିଂ ବିସ୍ତରା ଧରିକି ସେପଟେ ଦେଖ, ଆମର ଗୋଟେ ପାଇଖାନା ଅଛି।
ହୁଁ।
ସେ ପାଇଖାନା ସେପଟେ ଗୋଟେ ଗଳି ଅଛି, ସେ ଗଳି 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 ଚାଲିଯିବୁ, ଲାଷ୍ଟକୁ ଗୋଟେ ଛୋଟିଆ ରୁମଟା ଅଛି, ତୋ ବେଡ଼ିଂ ବିସ୍ତରା ପକେଇ ସେଠି
ଅଜା, ସେଇ ଗଳି ଭିତରକୁ ଦିଦି ଯିବେନି?
ତତେ କହିଲି ତୁ ଏକା ଯା, ଦିଦି କାଇଁ ଯିବ?
ଦିଦି ନ ଗଲେ ମୁଁ ଶୁଣ୍ଢ କୋଉଠି ଗଳେଇବି?
ଅନେଇଲୁ, ତୋ ଶୁଣ୍ଢକୁ ଗୋଟେ ପଥର ଉପରେ ଥୋଇକି ଏମିତି ରଗଡ଼ି ଦେଲେ।
ହେଁ? ହଁ, ମୋର ଯାଇତାଇ ଶୁଣ୍ଢ।
ଯା, ବେଡ଼ିଂ ଭିତରେ I, ଯା ତୁ।
ହଁ, ଦିଦି ଭଲ ହେଇଥାନ୍ତା।
ହେଇଟି ସେ ଲାଟିନି ପାଖ ରୁମଟା ନୁ ଭାରି ଅସନା ହେଇଛି, ଟିକେ ଫିନାଇଲ ପକେଇଦବ।
ଫିନାଇଲ ପକେଇଲେ ମାଛି ବଞ୍ଚିବ ନା?
ମୁଁ ରେଡି କରିକି ରଖୁଛି, ଶୀଘ୍ର ଆସ।
ନହେଲେ ଡେଟଲ। ଚାଲ।
ଇଏ ବୁଝିଲେ ନା ରସଗୋଲା?
ହଁ।
ଆମେ ଗୋଟେ କାମ କରିବା।
କଣ କରିବା?
ଲଜ୍ଟାକୁ ବନ୍ଦ କରିବା।
ହଁ।
ନା, ଲଜ୍ଟା।